ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଶେଷ ଟେଷ୍ଟରେ ଏକ ଇନିଂସ ଏବଂ 25 ରନ୍ରେ ହରାଇ ସିରିଜ୍ କବ୍ଜା କରିଛି ଭାରତ। ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆର କମାଲ ଦେଖିବାକୁ ମିଳିଥିବା ବେଳେ ପୁଣି ଥରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଜାଗ୍ରତ ହୋଇଛି। 2020ରେ କରୋନା କଟକଣା ମଧ୍ୟରେ ଆଇପିଏଲ୍ ଆୟୋଜିତ ହୋଇଥିଲା। ତେବେ ଚଳିତ ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ସମୟସୂଚୀ ମିଳିସାରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021 ସଂସ୍କରଣ 9 ଏପ୍ରିଲରୁ ଆରମ୍ଭ ହେବ। ଆଇପିଏଲ୍ର ମହାମୁକାବିଲା ମେ 30ରେ ହେବାକୁ ଥିବାବେଳେ ସମସ୍ତ ମ୍ୟାଚ୍ ଭାରତରେ ହିଁ ହେବ। 51 ଦିନ ଧରି ଆଇପିଏଲ୍ 14 ଖେଳାଯିବାକୁ ଥିବାବେଳେ ଦେଶର ଛଅଟି ସହରରେ ଆୟୋଜିତ ହେବ। ଛଅଟି ସହର ମଧ୍ୟରେ କୋଲକାତା, ଅହମ୍ମଦାବାଦ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ରହିଛି। Bureau report, news Alpha.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।